All new TVS Jupiter 125 ର ଏଇଟା OBD2 ବାଲା ମଡ଼େଲ୍, ସେକେଣ୍ଡ ଟପ୍ ମଡ଼େଲ୍। ଏଇଟା ଡିସ୍କ ବ୍ରେକ୍ରେ ମିଳିଯାଉଛି ଆପଣଙ୍କୁ। ଦେଖିପାରୁଥିବେ ଫ୍ରଣ୍ଟ ପ୍ରୋଫାଇଲ୍। ଆପଣଙ୍କୁ ଏଇଠି ମିଳିଯାଉଛି LED ହେଡ଼ଲାଇଟ୍। ଫ୍ରଣ୍ଟର ଯଦି ପ୍ରୋଫାଇଲ୍ ଦେଖିବା, ଟିଭିଏସ୍ର ବ୍ୟାଜିଂ, ନମ୍ବର ପ୍ଲେଟ୍। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ର ଇଣ୍ଡିକେଟର, ହାଲୋଜିନ୍ ଇଣ୍ଡିକେଟର, ଲେଫ୍ଟ ସାଇଡ଼୍ର ବି ହାଲୋଜିନ୍ ଇଣ୍ଡିକେଟର। ଆପଣଙ୍କୁ ଏଠି ହାଲକାର କ୍ରୋମ୍ର ଫିନିଶ୍ ଦେଖିବାକୁ ମିଳୁଛି ଦୁଇ ସାଇଡ଼୍ରେ। ଫ୍ରଣ୍ଟ ମଡ଼ଗାର୍ଡ଼ ଯଦି ଆପଣ ଦେଖିବା, ଏଇଟା ଆପଣଙ୍କୁ ମିଳିଯାଉଛି ଆଲୁମିନିୟମର। ଫ୍ରଣ୍ଟର ଯଦି ଦେଖିବା ସସ୍ପେନ୍ସନ୍, ଟେଲିସ୍କୋପିଂ ସସ୍ପେନ୍ସନ୍ ମିଳିଯାଉଛି 130 ଏମ୍ଏମ୍ର। ଆଉ ଆପଣ ଯଦି ଫ୍ରଣ୍ଟ ଟାୟାର କଥା ଦେଖିବା, ଫ୍ରଣ୍ଟ ଟାୟାର ଆପଣଙ୍କ ସାଇଜ୍ ମିଳିଯାଉଛି 90 90 ବାଇ 90, 12 ଇଞ୍ଚର ଟାୟାର। ସିଏଟ୍ କମ୍ପାନୀର ଟାୟାର ମିଳିଯାଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି। ଦେଖିପାରୁଥିବେ, ଡିସ୍କ ବ୍ରେକ୍ ମିଳିଯାଉଛି। ଏଇଟା କେଉଁ କେଉଁ କମ୍ପାନୀର, ଏଇଟା କିଛି ବ୍ୟାଜିଂ ନାହିଁ। ଆଉ ଆପଣ ଯଦି ଦେଖିବା ପଛ ଟାୟାର ସାଇଜ୍ ଯଦି ଦେଖିବା, ପଛ ଟାୟାର ସାଇଜ୍ ବି ଆପଣଙ୍କୁ ସେଇ ସିଏଟ୍ କମ୍ପାନୀର ମିଳିଯାଉଛି। ଦେଖିପାରୁଥିବେ, ଟାୟାର ସାଇଜ୍ କଥା ଯଦି ଦେଖିବା, 90 ବାଇ 90, 12 ଇଞ୍ଚର ଟାୟାର ଆପଣଙ୍କୁ ଆଲୟ ହ୍ୱିଲ୍ରେ ମିଳିଯାଉଛି। ପଛ ସସ୍ପେନ୍ସନ୍ କଥା ଯଦି ଦେଖିବା, ଏଠି ଦେଖିପାରୁଥିବେ ସସ୍ପେନ୍ସନ୍। ଇଞ୍ଜିନ୍ କଥା ଯଦି ଦେଖିବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳିଯାଉଛି 124.8 ସିସିର ଇଞ୍ଜିନ୍। ଆପଣଙ୍କୁ BHP ଆପଣଙ୍କୁ ମିଳିଯିବ ଏଥିରେ 8.0404 BHP। Torque କଥା ଯଦି କହିବା, 10.05ର ଆପଣଙ୍କୁ ଟର୍କ ମିଳିଯାଉଛି। କିକ୍ ଷ୍ଟାର୍ଟରେ ମଧ୍ୟ ଅଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ହାଲକା ହେଉଛି କ୍ରୋମ୍ର ବ୍ୟାଜିଂ ଦେଖିପାରୁଥିବେ। ଏଠି 3Dରେ ଜୁପିଟର 125ର ବ୍ୟାଜିଂ। ପଛ ପ୍ରୋଫାଇଲ୍ ଯଦି ଦେଖିବା ଆପଣ, ଟିଭିଏସ୍ର ବ୍ୟାଜିଂ। ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଦେଖିପାରୁଥିବେ ହାଲୋଜିନ୍। ଆପଣଙ୍କୁ ବ୍ୟାକଲାଇଟ୍ ବି ହାଲୋଜିନ୍ ମିଳିଯାଉଛି। ରାଇଟ୍ ସାଇଡ଼୍ ଇଣ୍ଡିକେଟର ବି ହାଲୋଜିନ୍ ମିଳିଯାଉଛି। ରାଇଟ୍ ସାଇଡ଼୍ ଯଦି ଦେଖିବା ଆପଣ, 3Dରେ ଟିଭିଏସ୍ ଜୁପିଟର 125ର ବ୍ୟାଜିଂ। ଏଠି ଦେଖିପାରୁଥିବେ ହାଲକା କ୍ରୋମ୍ର ବ୍ୟାଜିଂ। ରାଇଟ୍ ସାଇଡ଼୍ର ଫୁଟରେଷ୍ଟ, ସାଇଲେନ୍ସର ଦେଖିପାରୁଥିବେ। ଆପଣଙ୍କୁ BS7 OBD2Bର ଦେଖିପାରୁଥିବେ ବ୍ୟାଜିଂ। ଏଠି ଆପଣଙ୍କୁ ଦେଖାଯାଉଛି ଲକ୍, ଦେଖିପାରୁଥିବେ। ଏଇଥିରେ ଆପଣ ମଧ୍ୟ ସିଟ୍ ମଧ୍ୟ ଖୋଲିପାରିବେ। ସବୁ ଏଇ ଗୋଟିଏ କିରେ ଆପଣଙ୍କୁ ମିଳିଯାଉଛି। ଏଠି USB ଚାର୍ଜିଂର ଦେଖିପାରୁଥିବେ ପୋର୍ଟ ଅଛି, ଆପଣ ମୋବାଇଲ ବି ଚାର୍ଜିଂ କରିପାରିବେ। ଏଠି ଆପଣଙ୍କୁ କିଛି ସ୍ପେସ୍ ମିଳିଯାଉଛି, କିଛି ବି ରଖିପାରିବେ ଆପଣ ଏଠି। ଏପଟେ ଆପଣଙ୍କୁ ଫିଓଲ ଦେଖିପାରୁଥିବେ, ଫିଓଲ ଏଠି ଆପଣ ପକାଇ ପାରିବେ। ଲେଫ୍ଟ ସାଇଡ଼୍ ହ୍ୟାଣ୍ଡେଲ୍ ଯଦି ଦେଖିବା, ଆପଣଙ୍କୁ ଏଠି ଗୋଟେ ଲକ୍ ମଧ୍ୟ ରହିଯାଉଛି। ଲକ୍ ମଧ୍ୟ କରିଦେଲେ ଆପଣ ଗାଡ଼ି ଜମା ଗଡ଼ିବ ନାହିଁ। ଏଠି ହେଡ଼୍ ଡିପର ସୁଇଚ୍, ଲେଫ୍ଟ ରାଇଟ୍ର indicator switch, horn switch. Right side ଯଦି ଦେଖିବା, self start switch, engine kill switch, accelerator, front brake। ଆଉ ଡିଜିଟାଲ ମିଟର କଥା ଯଦି ଦେଖିବା, ଆପଣ ଦେଖିବେ ଏଠି କ୍ରୋମ୍ର ଆପଣଙ୍କୁ ମିଳିଯାଉଛି ହାଲକା ଟଚ୍। ଆଉ ମିଟର କଥା ଦେଖିବା, ଏଠି ଆପଣଙ୍କୁ ସେମି ଡିଜିଟାଲ ମିଟର ମିଳିଯାଉଛି। ଏଠି ଆପଣଙ୍କୁ RPM metre. ଏଠି ଆପଣ ଦେଖିପାରୁଥିବେ ଇଞ୍ଜିନ୍ ଲାଇଟ୍, ଆପଣଙ୍କୁ ଫ୍ୟୁଏଲ୍ ଇଣ୍ଡିକେଟର ଆଉ ହେଡ଼ଲାଇଟ୍ର ଇଣ୍ଡିକେଟର। ଆଉ ଏଠି ଦୁଇଟା ଏଥିରେ ମୋଡ଼୍ ମଧ୍ୟ ରହିଯାଉଛି, ଇକୋ ମୋଡ଼୍, ପାୱାର ମୋଡ଼୍। ଏଠି ଆପଣ ଦେଖିପାରୁଥିବେ, ଦୁଇଟା ମୋଡ଼୍ରେ ମଧ୍ୟ ଏହାକୁ ଚଲେଇ ପାରିବେ, ଇକୋ ମୋଡ଼୍, ପାୱାର ମୋଡ଼୍। ଏଠି ଡିସପ୍ଲେକୁ କଣ୍ଟ୍ରୋଲ କରିବା ପାଇଁ ଏଠି ଆପଣଙ୍କୁ ସୁଇଚ୍ ମିଳିଯାଉଛି। ଏଇଟା ଆପଣ ସେଟ୍ ବଟନ୍। ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ 100 ଦେଖିପାରୁଥିବେ। ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି କଥା କହିବା, 165 ଏମ୍ଏମ୍ର ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଆଉ ଏ ଗାଡ଼ି ମଧ୍ୟ ଆପଣ ଅଛି ଶ୍ରୀକ୍ଷେତ୍ର ମୋଟର ଯାଆଁଳାରେ। ଆପଣ ଏଠି ଦେଖିପାରୁଥିବେ, ଶ୍ରୀକ୍ଷେତ୍ର ମୋଟର୍ସ ଯାଆଁଳାରେ ଏଠି ସୋରୁମ୍ ଆମର ଅଛି। ସୋରୁମ୍ରେ ମଧ୍ୟ ଏ ଗାଡ଼ି ପାଇଁ ଅଫର୍ ମଧ୍ୟ ଚାଲିଛି। ପ୍ରଥମ 100 ଜଣଙ୍କ କଷ୍ଟମରଙ୍କ ପାଇଁ ଯେଉଁ ଆପଣ PPF କରିପାରିବେ, ଯେଉଁ PPFର ପ୍ରାଇସ୍ ଥିଲା 18,000 ବର୍ତ୍ତମାନ ସୋରୁମ୍ର ପ୍ରାଇସ୍ ଅଛି ସେଇ PPF ପାଇଁ। ଯେକୌଣସି ଗାଡ଼ି ଆପଣ ଏଠୁ ନେବେ ଆସିକି, 18,000 ଜାଗାରେ ଆପଣଙ୍କୁ ଅଫର୍ ଦିଆହେଇଯାଉଛି, 3000 ଟଙ୍କାରେ ଆପଣ PPF କରିପାରିବେ। ଏଠି ମଧ୍ୟ ସବୁ ଗାଡ଼ି, ଯେଉଁ ଗାଡ଼ି ଆପଣ TVSର ସ୍କୁଟି ହେଉ କିମ୍ବା ବାଇକ୍ ହେଉ, ସବୁ ଆପଣ ଏଠି ପାଇପାରିବେ। ଆଉ କିଛି ସ୍କ୍ରାଚ୍ ଆଣ୍ଡ ୱିନ୍ର ଅଫର୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଶ୍ରୀକ୍ଷେତ୍ର TVS scratch and ୱିନ୍ର ଦେଖିପାରୁଥିବେ, ଏଠି ଆପଣଙ୍କୁ ଲେଖା ହେଇଛି, ଆପଣ ଜିତିପାରିବେ ଅପ୍ ଟୁ 5000 ଟଙ୍କା ଡିସକାଉଣ୍ଟ ମଧ୍ୟ ପାଇପାରିବେ, କିମ୍ବା ସ୍ମାର୍ଟ ୱାଚ୍ କିମ୍ବା ଇୟରବଡ଼ କିମ୍ବା ଡିନର୍ ସେଟ୍ କିମ୍ବା ୱାଟର ହିଟର କେଟିଲ୍ ମଧ୍ୟ ପାଇପାରିବେ। ଆପଣ ଦେଖିପାରୁଥିବେ। ଆଉ ଅଧିକ କିଛି ବି ଜାଣିବା ପାଇଁ ଆପଣ ଏଇ ନମ୍ବରରେ କଲ୍ ମଧ୍ୟ କରିପାରିବେ। ତିନିଟା ନମ୍ବର ଦେଖନ୍ତୁ ଏଠି ଦିଆହେଇଛି ସୋରୁମ୍ ତରଫରୁ। ଆପଣଙ୍କର କିଛି ବି ଯଦି ଜାଣିବାର ଅଛି ଗାଡ଼ି ବିଷୟରେ, ଆପଣ ସିଧା ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆପଣ ବୁଝି ମଧ୍ୟ ପାରିବେ।